ଏକତରଫା ପ୍ରେମ, ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ବନ୍ଧା ହେଲେ ଯୁବକ ଏବଂ ଖାଇଲେ ଉତ୍ତମ ମଧ୍ୟମ। ପଦାରେ ପଡ଼ିଛି ବିଫଳ ପ୍ରେମିକର ଉଶୃଙ୍ଖଳ ଆଚରଣ। ପ୍ରେମରେ ସଫଳ ନ ହେବାରୁ ବାଡ଼ିପଟେ ଆସି ଘରେ ପଶିବାକୁ ଉଦ୍ୟମ କଲା, ଆଉ ଧରା ପଡ଼ିବା ପରେ ଆରମ୍ଭ କଲା ମରଣାତ୍ମକ ଆକ୍ରମଣ। ସୁଯୋଗ ନ ମିଳିବାରୁ ମାରଣାସ୍ତ୍ର ଧରି ଧମକାଇବା ସହ ପେଟ୍ରୋଲ ଢାଳି ଘର ଜାଳିଦେବାକୁ ଧମକ ମଧ୍ୟ ଦେଲା ବିଫଳ ପ୍ରେମିକ। ପରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲା ପ୍ରେମିକ। ହାତକୁ ବାନ୍ଧି ଅଟକାଇ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ଏଭଳି ନାରକୀୟ କାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ଅମୃତପୁର ନୂଆସାହି ଗାଁରେ। ଅନ୍ଧା ରାତିରେ ଜୈନିକ ଅଜଣା ଯୁବକ ଏହି ଗାଁର ଦଶରଥ ମଳିକଙ୍କ ଘର ବାଡ଼ିପଟେ ଘରକୁ ପଶିବାକୁ ଉଦ୍ୟମ କରିଥିଲା। ଦଶରଥଙ୍କ ସ୍ତ୍ରୀ ଦେଖିବା ପରେ ଗ୍ରାମବାସୀଙ୍କୁ ଡାକ ହୁଡ଼ି ପକାଇଥିଲେ। ସେହି ସମୟରେ ଗ୍ରାମବାସୀ ଦୌଡ଼ି ଆସିବାରୁ ଯୁବକ ଜଣକ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇଦେବ ବୋଲି ଧମକ ଦେଇଥିଲେ। ଗ୍ରାମବାସୀ ତାକୁ କାବୁ କରି ହାତକୁ ବାନ୍ଧି ରାତିରେ ପୋଲିସ ଜିମା ଦେଇଥିଲେ। ଯୁବକ ଜଣକ ନାମ ତୁଷାର ବଳ ଏବଂ ତାଙ୍କ ଘର ଗଦି ସାମନ୍ତରାୟପୁର ଅଞ୍ଚଳରେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଘର ବାଡ଼ିପଟେ ଧରା ହେଲେ ସେହି ଗୋରୁ ଜଣେ ଝିଅ ତାକୁ ମୋବାଇଲରେ ମେସେଜ କରିଥିବା ସେ ସଫେଇ ଦେଇଥିଲା। ଯୁବକ ଜଣକ ଏକତରଫା ପ୍ରେମ କରି ସମ୍ପୃକ୍ତ ଝିଅକୁ ହଇରାଣ ହରକତ କରୁଛି। ଏପରିକି ପୂର୍ବରୁ ବହୁବାର ଝିଅକୁ ବାଟଘାଟରେ ଅଟକାଇ ପ୍ରେମ ନିବେଦନ କରିଥିଲା, ଆଉ ଝିଅ ରାଜି ନ ହେବାରୁ ସେ ନାନାଦି ଧମକ ଚମକ ଦେଇ ଆସୁଥିଲା। ଏଥିସହ ପୂର୍ବରୁ ମଧ୍ୟ ଯୁବକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ପୁନଶ୍ଚ ଅନ୍ଧା ରାତିରେ ବାଡ଼ିପଟେ ଆସି ଘର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଖୋଜୁଥିବା ବେଳେ ଧରାପଡ଼ିଛି। ଝିଅର ବାପା ଦଶରଥ ମଳିକଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ତୁଷାର ବଳକୁ କୋର୍ଟ ଚାଲାଣ କରିଛି ପୀରହାଟ ପୋଲିସ।
ମୋ ନାଁ ଦଶରଥ ମଳିକ।
କ'ଣ କହିବେ?
କହିବି କ'ଣ ଆଜ୍ଞା ସାର୍, ଦେଖନ୍ତୁ, ଝିଅ ମୁଁ ଆଜି ଘରେ ନଥିଲି, ଏ ଘରେ ନଥିଲି।
କହିବେ?
ସିଏ ପିଲା ଯେଉଁ ତୁଷାର ବଳ, ସିଏ ଆସିକି ଆମ ଘର ବିଲ ଘର, ସିଏ ଆସିକି ଏଠି ଛକିକି ମାନେ ବାହାରିଲା ଯେତେବେଳେ ଆମ ଘର ଲୋକ, ମୋ ସ୍ତ୍ରୀ ଦେଖିଲା, ଦେଖିକି ମୋ ପାଖକୁ ଫୋନ୍ କଲା। ମୁଁ ଆସିଲା ବେଳକୁ ମାଣସ୍ତାର ରଖିକି କହୁଛି, ତୋ ଘରେ ପେଟ୍ରୋଲ ପକେଇଦେମି, ତୋ ଝିଅକୁ ଯଦି ମୁଁ ଜବରଦସ୍ତ ଏଠି ଉଠେଇକି ନେଇକି ଯିବି, ଏଇଭଳି ଧମକାଣି ଦେଲା। ଧମକାଣି ଦେଇ ସାରିଲା ପରେ ମୋ ପାଖକୁ ଫୋନ୍ କଲେ। ମୁଁ ଆସିକି ସାର୍ଙ୍କ ପାଖକୁ ଥାନାକୁ ଫୋନ୍ କଲି, ଗାଁ ଲୋକଙ୍କୁ ସବୁ ଡକେଇଲି ଆସିକି। ଏଇଆ ସାର୍ କଥା ଆଉ।
ପୋଲିସ ଆସିକି ପହଞ୍ଚିଲା?
ପୋଲିସ ଆସି ପହଞ୍ଚିକି ଆଜ୍ଞା ତାଙ୍କୁ ନେଇଯାଇଛନ୍ତି।
କ'ଣ ପାଇଁ ବସିଥିଲା ଆପଣଙ୍କ ବାଡ଼ିରେ?
ସାର୍, ମୁଁ କହିପାରିବିନି ତାର ଉଦ୍ଦେଶ୍ୟ କ'ଣ ସାର୍, ମୁଁ କହିପାରିବିନି। କିନ୍ତୁ ମାରଣାସ୍ତ୍ର ଧରିଥିଲା। ମୋ ସ୍ତ୍ରୀକି ବି କହିଛି, ତୁ ଯଦି ତୋ ଝିଅକୁ ନ ଛାଡ଼ିବୁ ମୋ ସାଥିରେ, ମୁଁ ଘରେ ପେଟ୍ରୋଲ ଢାଳିକି ପୋଡ଼ିଦେବି।